ମାଳଦ୍ୱୀପ ରାଷ୍ଟ୍ରପତିଙ୍କର ଚୀନ ଗସ୍ତ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରତିପକ୍ଷ ମହମ୍ମଦ ମୁଇଜୁ। ଆସନ୍ତା 12 ତାରିଖ ଯାଏ ବେଜିଂ ଗସ୍ତରେ ଥିବା ମୁଇଜୁ ଓ ଜିନପିଙ୍ଗଙ୍କ ମଧ୍ୟରେ ବିଭିନ୍ନ ରାଜିନାମା ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଗତ ନଭେମ୍ବରରେ କ୍ଷମତାକୁ ଆସିବା ପରେ ମୁଇଜୁଙ୍କ ଏହା ହେବ ପ୍ରଥମ ଚୀନ ଗସ୍ତ। ମୁଇଜୁଙ୍କୁ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱିଙ୍ଗ ଓ ଅନ୍ୟ ନେତା ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାଲଦ୍ୱୀପର ଅଷ୍ଟମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିବା ମୁଇଜୁ ଜଣେ ଚୀନ ସପକ୍ଷବାଦୀ ନେତା। ଭାରତ ସପକ୍ଷବାଦୀ ଇବ୍ରାହିମ ମହମ୍ମଦ ସୋଲିଙ୍କୁ ପରାସ୍ତ କରି ମୁଇଜୁ ହୋଇଥିଲେ ରାଷ୍ଟ୍ରପତି। 2014ରେ ମାଲଦ୍ୱୀପକୁ ଗସ୍ତ କରିଥିଲେ ଜିନପିଙ୍ଗ। ସେତେବେଳେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଡିଭିସ୍ ଓ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ମେଣ୍ଟ ପକ୍ଷରୁ ମୁଇଜୁ ହୋଇଛନ୍ତି ନିର୍ବାଚିତ। ଏହି ମେଣ୍ଟ ଚୀନର ସମର୍ଥକ। ତେବେ କାହିଁକି ସୃଷ୍ଟି ହେଲା ବିବାଦ? ସୂଚନାଯୋଗ୍ୟ, ସୋସିଆଲ ମିଡିଆରେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ ମାଲଦ୍ୱୀପର ତିନି ମନ୍ତ୍ରୀ ମରିୟମ ସିଉନା, ମାଲସା ସରିଫ ଏବଂ ମହଜୁଦ ମାଜିଦ। ଭାରତ ବିରୋଧରେ ଅଭଦ୍ର ଭାଷାର ପ୍ରୟୋଗ କରିଥିବାରୁ ରାଷ୍ଟ୍ରପତି ମୁଇଜୁଙ୍କ ସରକାର ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ମାଲଦ୍ୱୀପର ତିନି ମନ୍ତ୍ରୀ ଦେଇଥିବା ଅଭଦ୍ର ଟିପ୍ପଣୀ ତାଙ୍କର ବ୍ୟକ୍ତିଗତ ବୋଲି କହିଛି ମାଲଦ୍ୱୀପ। ଏଭଳି ଭାଷାର ବ୍ୟବହାର ସରକାର କରିପାରିବେ ନାହିଁ। ଭାରତ ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ୱୀପ ଗସ୍ତ ସମୟର ଅନୁଭବ ସୋସିଆଲ ମିଡିଆ ଏକ୍ସରେ ପ୍ରକାଶ କରିଥିଲେ। ଲାକ୍ଷାଦ୍ୱୀପର ପର୍ଯ୍ୟଟନ ସ୍ଥଳୀର ଉଚ୍ଚ ପ୍ରଶଂସା କରିବା ସହ ସେଠାରେ ସ୍ନୋର୍କଲିଂ କରିଥିଲେ। ଏହି ପୋଷ୍ଟକୁ ନେଇ ଅନେକ ୟୁଜର୍ସ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପର ବିକଳ୍ପ ପର୍ଯ୍ୟଟନ ସ୍ଥଳୀ ଭାବରେ ଦର୍ଶାଇଥିଲେ। ଏହାପରେ ମାଲଦ୍ୱୀପ ସରକାରଙ୍କ ନେତାଙ୍କ ପକ୍ଷରୁ ଆପତ୍ତିଜନକ ଟିପ୍ପଣୀ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ମାଲଦ୍ୱୀପରେ ସରକାର ଗଠନ କରିଥିବା ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପ ପିପିଏମ୍ ନେତାମାନେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଏହାପରେ ଭାରତ ପକ୍ଷରୁ ଟିପ୍ପଣୀକୁ ନେଇ କଡ଼ା ବିରୋଧ ପ୍ରକାଶ ପାଇଥିଲା। Bureau report, Lokshakti TV.